ବେକାରୀ ସମସ୍ୟା ଦୂରୀକରଣ ପାଇଁ କଟକରେ ଖୋଲିଲା ମନି ଟାୱାର ଟ୍ରେଡିଂ ଏକାଡେମୀ। ବେକାରୀ ଯୁବକ ଯୁବତୀଙ୍କ ସମସ୍ୟା ଦୂରୀକରଣ ଏବଂ ସମାଜରେ ଆର୍ଥିକ ସ୍ୱଚ୍ଛଳତା ଏବଂ ରୋଜଗାରକ୍ଷମ କରିବା ପାଇଁ ଟ୍ରେଡିଂ ଏକମାତ୍ର ଉତ୍ତମ ରାସ୍ତା। ଏହାର ପ୍ରମାଣ କରୁଛି ମନି ଟାୱାର ଟ୍ରେଡିଂ ଏକାଡେମୀ। ଟଙ୍କା ଲଗାଇ ରୋଜଗାରକ୍ଷମ ହେବା ଯେତିକି ଜରୁରୀ ନୁହେଁ, ଟ୍ରେଡିଂକୁ ଭଲ ଭାବେ ପଢ଼ି ବୁଝି ଜ୍ଞାନ ଆହରଣ କରିବା ସଫଳ କିପରି ସଫଳ ହୋଇପାରିବେ, ତାହାର ବାର୍ତ୍ତା ଦେଉଛି ଏହି ମନି ଟାୱାର ଟ୍ରେଡିଂ। ଏଠାରେ ଅନ୍ୟ ଟ୍ରେଡିଂ ସେଣ୍ଟର ଅପେକ୍ଷା ଶିକ୍ଷା ଭିତ୍ତିରେ 1 ଟୁ 1 ଶିକ୍ଷା ଦିଆଯାଏ। ସୁଲଭ ଟ୍ରେଡିଂ ସମ୍ବନ୍ଧୀୟ କୌଶଳ ଶିକ୍ଷା ଓ ଉତ୍ତମ ବ୍ୟବହାର ମିଳିଥାଏ ବୋଲି ଟ୍ରେନିଂ ନେଉଥିବା ଯୁବକ ଯୁବତୀମାନେ ପ୍ରକାଶ କରିଛନ୍ତି।
ମୋ ନାଁ ସାର୍ଥକ ଜେନା। ମୁଁ ଏଇଠି ମନି ଟାୱାର ଟ୍ରେଡ଼ିଂରେ ଅଗଷ୍ଟ ମାସରେ ଆସିଥିଲି ଟ୍ରେଡ଼ିଂ ଶିଖିବାକୁ।
କେମିତି ଟ୍ରେନିଂ ରହୁଛି? ଟ୍ରେନିଂ ଯେଉଁ ଟ୍ରେନିଂ କେମିତି କିଭଳି ଟ୍ରେନିଂ ରହୁଛି?
ଟ୍ରେନିଂ 1 ଟୁ 1 ଆଉ ଦେଢ଼ ଘଣ୍ଟାର କ୍ଲାସ୍ ରହୁଛି। ଆଉ ଯେତେବେଳେ ବି ସାର୍ଙ୍କୁ ଡାଉଟ୍ ପଚାରିଲେ ସାର୍ ଡାଉଟ୍ କ୍ଲିୟର୍ କରନ୍ତି। ଆଉ ଯେମିତି ସାର୍ କହିଲେ କି ଫାର୍ଷ୍ଟ ହେଲା ଫଣ୍ଡାମେଣ୍ଟାଲ୍ସ, ଆଉ ପଇସାଟା ମାନେ ଯେତିକି ରିସ୍କ ଅଛି, ସମସ୍ତଙ୍କୁ ପଇସା ତାଙ୍କର ବହୁତ ପ୍ରିୟ, କିନ୍ତୁ ସେ ୱାରେନ୍ ବଫେଟ୍ କହିଥିଲେ କି ଯେତେବେଳେ ଯାଏଁ ତୁମେ ଶୋଇଲା ବେଳେ ପଇସା ରୋଜଗାର ନ କରିଛ, ସେ ପର୍ଯ୍ୟନ୍ତ ତୁମେ କେବେ ମାନେ ଆଗକୁ ଯାଇପାରିବନି। ତ ସେଇଟା ଶିଖିବାର ଅଛି ଆଉ ଏଥିରେ ରିସ୍କ ବି ଅଛି, ଆଉ କିନ୍ତୁ ସେତିକି ଯଦି ଠିକ୍ସେ କରିପାରିଲେ ରିୱାର୍ଡ଼ ବି ଅଛି। ତ ସେଇଟା ଶିଖିବାକୁ ଆମେ ଏଇଠିକି ଆସିଛୁ। ଆଉ ସାର୍ଙ୍କର ଦେଖିବେ ଯଦି ବି ଗୁଗଲରେ ବହୁତ ଭଲ ରେଟିଂ ଅଛି, ରେଟିଂ ଦେଖିକି ହିଁ ଆସିବେ। ଆଉ ମୁଁ ସେୟା କହୁଛି କି କେବେ ଡିସଆପଏଣ୍ଟ ହେବେନି ଏଥିରେ।
ପରିଚୟ ନା?
ମୁଁ ଆଦର୍ଶ କୁମାର ହାଲଦାର, ମନି ଟାୱାର ଟ୍ରେଡିଂ ଏକାଡେମୀରୁ। ଆଣ୍ଡ ଆମେ ବେସିକାଲି ଏଜୁକେସନ୍ ପ୍ରୋଭାଇଡ଼ କରୁ ଷ୍ଟକ୍ ମାର୍କେଟ ଉପରେ ଆଣ୍ଡ ଷ୍ଟକ୍ ମାର୍କେଟ ଟ୍ରେଡିଂ ହେଇଗଲା, ଇନଭେଷ୍ଟମେଣ୍ଟସ୍ ହେଇଗଲା। ବେସିକାଲି ଆମେ ପୁରା ବେସିକ୍ସରୁ ହିଁ ପାଠ ପଢ଼ାଉ ଷ୍ଟକ୍ ମାର୍କେଟର। ଆଣ୍ଡ ଏଠି ଯିଏ ବି ଆସନ୍ତି ତାଙ୍କୁ ଆମେ ଏଇଟା I guess first time in Odisha ହେଉଛି ଯେଉଁଠି ଆମେ ବ୍ୟାଚ୍ ୱାଇଜ୍ କ୍ଲାସ୍ କରୁନୁ, ଆମେ ଏଠି 1 ଟୁ 1 ସେସନ୍ସ ରଖୁଛୁ, ଯେଉଁଠି ଆପଣ ପର୍ସନାଲ୍ ମେଣ୍ଟରସିପ୍ ପାଇବେ। ବେସିକାଲି ପର୍ସନାଲ୍ ମେଣ୍ଟରସିପ୍ରେ କ'ଣ ନା ଆପଣଙ୍କର ଯେଉଁ ଭଳିଆ ମାଇଣ୍ଡ ସେଟ୍, କାହିଁକିନା ଟ୍ରେଡ଼ିଂରେ ଆମର ସାଇକୋଲୋଜିଟା ବହୁତ ଡିପେଣ୍ଡ କରେ। ତ କାହାର କେଉଁ ଭଳିଆ ମାଇଣ୍ଡ ସେଟ୍, କାହାକୁ କେଉଁ ଟାଇପ୍ ଅଫ୍ ଟ୍ରେଡ଼ିଂଟା ସୁଇଟେବଲ୍ ହେବ, ଆମେ ସେଇ ବେସିସ୍ରେ ତାଙ୍କୁ ପାଠ ପଢ଼ାଉ। ଆଣ୍ଡ ଏଇଟା ପିଓର ଗୋଟେ ଏଜୁକେସନ୍ ଉପରେ, କଜ୍ ଅଲଗା ଆପଣ କେଉଁଠି ବି ଦେଖିବେ, ସେଇଠି ପିଲାଙ୍କୁ ଟ୍ରେଡ଼ିଂ ନାଁରେ କିଛି କଲ୍ସ ହେଇଗଲା, ଟିପ୍ସ ହେଇଗଲା, ଏଗୁଡ଼ାକ ଦେଇକି ତାଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ନ କରିକି ତାଙ୍କୁ ଗୋଟେ ଡିପେଣ୍ଡେଣ୍ଟ ଟ୍ରେଡ଼ର ବନେଇ ଦିଅନ୍ତି। ତ ସେଇ କେସେସ୍ରେ ଆମେ ଏଇଠି କମ୍ପ୍ଲିଟଲି ଆମର ମେନ୍ ଫୋକସ୍ ଥିବ ସେମାନେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜେ ଫୋକସ୍ କରନ୍ତୁ ମାର୍କେଟ୍ସ ଉପରେ, ନିଜେ ବୁଝିପାରନ୍ତୁ ଯେ ନା ମାର୍କେଟର ଟ୍ରେଣ୍ଡ କ'ଣ ହେଇପାରେ, କେମିତି ଆମେ ମାର୍କେଟକୁ ଜଜ୍ କରିବା। ତ ଅଲ୍ ଓଭର୍ ସବୁ ଜିନିଷ ଉପରେ ଆମେ ତାଙ୍କୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରେଡ଼ର ହିସାବରେ ତାଙ୍କୁ ଚେଷ୍ଟା କରୁ କି ସେମାନେ ସେଇଭଳିଆ କାମ କରିବେ।
ଆପଣଙ୍କର ଏକାଡେମୀରେ କ'ଣ ଫ୍ୟାସିଲିଟି ରହୁଛି?
ଅଗେନ୍ ମୁଁ ସେଇ ଜିନିଷଟା ହିଁ ମୁଁ କହୁଛି କି ଏଠି ଯେଉଁଟା ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଜିନିଷଟା ଆମର ମେନ୍ ଫୋକସ୍ କରାହେଲା, ସେଇଟା ହେଉଛି 1 ଟୁ 1 ସେସନ୍ସ। ଏଇଟା ବ୍ୟାଚ୍ ୱାଇଜ୍ରେ କ'ଣ ଥାଏ ନା, ସପୋଜ୍ ଜଣେ ଆଜ୍ ଅ ବିଗିନର୍ ତାଙ୍କୁ କିଛି ଜଣା ନଥିବ, ବଟ୍ ମୁଁ ସେଇ କେସ୍ରେ ଗୋଟେ ବ୍ୟାଚ୍ରେ ଯଦି ସେମିତି ପିଲାଙ୍କୁ ଯିଏ କିଛି ଆଡ଼ଭାନ୍ସ ବି ଜାଣିଥିବ ବଟ୍ ତାଙ୍କୁ ସାଇକୋଲୋଜି ଇସ୍ୟୁଜ୍ ଅଛି, ବା ଗୋଟେ ବିଗିନର୍ ଯିଏ ଟୋଟାଲି କିଛି ଜାଣିନି, ତ ଏଇ ଯେତେବେଳେ ମୁଁ ମିଶେଇକି ବସେଇବି, ସେଇଠି କିଛି ନହେଲେ ଯିଏ ଜାଣିନଥିବ ତାକୁ ଗୋଟେ ଇନଫିରିୟରିଟି ଫିଲ୍ ହେବ କି ନା ମୁଁ କିଛି ପଚାରି ପାରିବିନି। ତ ସେଇ କେସ୍ରେ ଆଉ ଏଇଟା ଗୋଟେ ଯେହେତୁ ମନି ରିଲେଟେଡ଼୍ ଜିନିଷଟା, ତ ବହୁତ ରିସ୍କ ଥାଏ। ତ ସମସ୍ତଙ୍କୁ ଜାଣିବା ଦରକାର କି ଏଥିରେ ଯେତିକି ରିସ୍କ ସେତିକି ରିୱାର୍ଡ଼ ବି ଅଛି। ତ ସେଇ ଜିନିଷଟାକୁ ବୁଝିବା ପାଇଁ ଆମେ ଏଇଠି ସ୍ପେଶାଲି ପର୍ସନାଲ୍ ମେଣ୍ଟରସିପ୍ ରଖିଛୁ, ଯେଉଁଠି ସେ 1 ଟୁ 1 ସେସନ୍ ସହିତ ସବୁ ପ୍ରକାର ଫ୍ୟାସିଲିଟିସ୍ ପାଇବେ।
ଦୈନନ୍ଦିନ କେତେ ଜଣଙ୍କୁ ଆପଣ ଟ୍ରେନିଂ ଦେଉଛନ୍ତି?
ଆଟ୍ ଏ ଟାଇମ୍ ଜଣେ ହିଁ ଥାଆନ୍ତି ଏଠି, କାହିଁକିନା ପର୍ସନାଲ୍। ଆଚ୍ଛା, ଏଇନା ଯଦି ପର୍ସନାଲ୍ ମେଣ୍ଟରସିପ୍ରେ ସପୋଜ୍ ଜଣେ କି ଗ୍ରୁପ୍ରେ ଆସିଲେ, ସେ 5 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ, 30 ଜଣ ହୁଅନ୍ତୁ ବା ଜଣେ 2 ଜଣ, ଯେତିକି ବି ହେଇଥିବେ, ଆମେ ସେଇ ହିସାବରେ ତାଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବା। ଆଣ୍ଡ ସେଇଟା ତାଙ୍କ ଟାଇମିଂ ହିସାବରେ ବି ସେତିକି ବି ଆମେ ପ୍ରୋଭାଇଡ଼ କରୁ, କାହିଁକିନା ଜଣକୁ ବହୁତ ଜଣ, କିଏ ଜବ୍ ହୋଲ୍ଡର୍ସ ଥାଆନ୍ତି, କିଏ କାହାର ସ୍କୁଲ ଥାଏ, କଲେଜ ଥାଏ, ତ ସେଇ ହିସାବରେ ଆମେ ତାଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁ ତାଙ୍କରି ଇଏରେ।
ମୋ ନାଁ ନରେଶ ଚନ୍ଦ୍ର ବେଉରା। ମୁଁ ମନି ଟାୱାର ଟ୍ରେଡ଼ିଂ ଏକାଡେମୀର ଜଣେ ଷ୍ଟୁଡ଼େଣ୍ଟ।
କ'ଣ କହିବେ ଟ୍ରେଡ଼ିଂ ସେଣ୍ଟର?
ଆଜ୍ଞା, ଆକ୍ଚୁଆଲି ଟ୍ରେଡ଼ିଂ ଏକାଡେମୀ ତ ଆମ ଆଜିର ଯୁବପିଢ଼ି ପାଇଁ ନିହାତି ଭାବରେ ଦରକାର। ମୁଁ ଯେତେବେଳେ ମନି ଟାୱାର ଟ୍ରେଡ଼ିଂ ଏକାଡେମୀ ବିଷୟରେ ଶୁଣିଲି, ତା'ର ଗୁଗୁଲ୍ ରିଭ୍ୟୁ ଦେଖିଲି, ତାଙ୍କ ରିଭ୍ୟୁ ବହୁତ ବଢ଼ିଆ। ଯେଉଁ ଲୋକମାନେ ଏଠି ଟ୍ରେନିଂ ନେଇଛନ୍ତି, ତାଙ୍କର ଭ୍ୟୁ ଗୁଡ଼ା ବହୁତ ଭଲ ଥିଲା। ତେଣୁ ମୁଁ ଆସିକି ଏଠି ଜଏନ୍ କଲି। ଏଠି ଆସିଲା ପରେ ମୁଁ ଟ୍ରେଡ଼ିଂକୁ ଗୋଟେ ଅଲଗା ଦିଗରେ ଦେଖିଲି। ମୁଁ ଆଗରୁ, ବହୁତ ଆଗରୁ ଟ୍ରେଡ଼ିଂ କରେ, କିନ୍ତୁ ଟ୍ରେଡ଼ିଂ ଏତେ ଭଲ ଭାବରେ ବୁଝିନଥିଲି। ମୁଁ ବେସିକ୍ ଜିନିଷଠୁ ନେଇକି ପ୍ରୋ ଲେବୁଲ୍ ଯାଏଁ ସବୁ ଜିନିଷ ଏଠି ସାର୍ ଆମକୁ ପଢ଼େଇଲେ। ଯେଉଁ ସାର୍ ଅଛନ୍ତି ଆମର ଆଦର୍ଶ ହଲଦାର ସାର୍, ସେ ଏତେ କୋଅପରେଟିଭ୍, ଏତେ ସୁନ୍ଦର ଭାବେ ପାଠ ପଢ଼ାଉଛନ୍ତି, ଆପଣ ଆସିଲେ ହିଁ ଏଇ ଜିନିଷଟାକୁ ବୁଝିପାରିବେ। ତାଙ୍କର ୱାନ୍ ଟୁ ୱାନ୍ ସେସନ୍ଟା ସବୁଠୁ ଇଣ୍ଟରେଷ୍ଟିଂ। ମୁଁ ଯେତେବେଳେ ଆସିକି ପଢ଼ିଲି କ୍ଲାସ୍ରେ, କେବଳ ମୁଁ ଗୋଟିଏ ଲୋକ, ସେ ମୋତେ ପଢ଼େଇବେ, ମୁଁ ମୋର ଯାହା ଡାଉଟ୍ ଥିବ କୋଶ୍ଚିନ୍ କରିବି। ୱାନ୍ ଟୁ ୱାନ୍ ସେସନ୍, ସେ 12ଟା କ୍ଲାସ୍ ଦିଅନ୍ତି ଆଉ ଏତେ ବଢ଼ିଆ ଲାଗେ, ଆପଣ ବିଶ୍ୱାସ କରିବେନି। ତା ସହିତ ସେ ପୁରା ଲାଇଫ୍ ଟାଇମ୍ ଆମକୁ ସପୋର୍ଟ ଦିଅନ୍ତି। ଯେତେବେଳେ ଯାହା ଅସୁବିଧା ହେଲା, ସେ ତାଙ୍କ ଆଡ଼ୁ ବି ଫୋନ୍ କରିକି କୁହନ୍ତି ମାର୍କେଟ ବିଷୟରେ। ଆଉ ସେ ଏବେ ଗୋଟେ ନୂଆ କରିକି ଟ୍ରେଡ଼୍ ରୁମ୍ ଓପନ୍ କରିଛନ୍ତି, ଯେଉଁଥିରେ କି ମୁଁ ବି ଗୋଟେ ମେମ୍ବର ହେଇଛି। ତ ଟ୍ରେଡ଼୍ ରୁମ୍ରେ ସେ ବିଭିନ୍ନ ପ୍ରକାର ଫାସିଲିଟି, ଏସିଠୁ ନେଇକି ଆପଣଙ୍କର ୱାଇଫାଇଠୁ ନେଇକି ଆପଣଙ୍କର ବସିବାର ଆରେଞ୍ଜମେଣ୍ଟ ଫାସିଲିଟି ଦେଉଛନ୍ତି, ମେଣ୍ଟରସିପ୍ ବି ଦେଉଛନ୍ତି। ତେଣୁ ଏଠି ବସିକି ଆପଣ ଆରାମସେ ଟ୍ରେଡ଼୍ କରିପାରିବେ ଏବଂ କିଛି ପଇସା କମେଇ ପାରିବେ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଅଞ୍ଜଳି ଦ୍ୱିବେଦୀ। ମୁଁ ଏଠିକି ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ ନଭେମ୍ବରରୁ ଆସୁଛି। ଏଇଟା ମୋର ୱାନ୍ ଇୟର୍ ହେଇଗଲା। ହେଉଛି ମୋର ବହୁତ ଭଲ ଏକ୍ସପିରିଏନ୍ସ ରହୁଛି ଏଠି। ମୁଁ ଟ୍ରେଡ଼ିଂ ଟୋଟାଲି ଶିଖିନଥିଲି। ଏଠି ଆସିକି ପୁରା ବେସିକ୍ରୁ ହିଁ ସେ ସାର୍ ନଲେଜ୍ ଦେଇଛନ୍ତି ଆଣ୍ଡ ସାର୍ ପୁରା କଣ୍ଟାକ୍ଟରେ ରୁହନ୍ତି, ପୁରା ପର୍ସନାଲ୍ ସେ କେୟାର କରନ୍ତି ଆଣ୍ଡ ସେ ବହୁତ ହି ଭଲ ଏନଭାରମେଣ୍ଟଟା ଏବେ ନିଜେ କ୍ରିଏଟ୍ କରିଛନ୍ତି ସେ ନୂଆ ନୂଆ, ଆଣ୍ଡ ଏଇଟା ବହୁତ ଭଲ ଲାଗୁଛି। ଏଇ ଏନଭାରମେଣ୍ଟରେ ପିଲା ଆସିକି ସବୁ ଟ୍ରେଡ଼ିଂ କରିପାରିବେ। ୱାନ୍ ଟୁ ୱାନ୍ ସେସନ୍ ବି ସାର୍ ବହୁତ ଭଲ ବୁଝାନ୍ତି ଆଉ ସବୁ ପ୍ରକାର ଟ୍ରେଡ଼ିଂ ଏଠି ହୁଏ, ଅପସନ୍ ଆଉ ହେଉଛି ଫୋରେକ୍ସ, ସୁଇଙ୍ଗ, ସବୁ ପ୍ରକାର ଟ୍ରେଡ଼ିଂ ଏଠି ସାର୍ ଶିଖାନ୍ତି।
କଟକରେ ବିଭିନ୍ନ ଜାଗାରେ ଆପଣଙ୍କର ଟ୍ରେଡ଼ିଂ ଇନଷ୍ଟିଚ୍ୟୁଟ୍ ଅଛି। କିନ୍ତୁ ଆପଣ ମନି ଟାୱାର ଟ୍ରେଡ଼ିଂ କାହିଁକି ଚୁଜ୍ କଲେ?
କାହିଁକିନା ଏଠି ସାର୍ ପୁରା ନିଜେ ପୁରା ସବୁବେଳେ କଣ୍ଟାକ୍ଟରେ ରୁହନ୍ତି। ଆଉ ହେଲା ମାନେ ଏଠି ହେଉଛି ବହୁତ, ମାନେ ଆମେ ବହୁତ କମ୍ ପ୍ରାଇସ୍ରେ ଏଠି ଭଲ ଆମେ ଜାଣିପାରୁଛୁ। ତ ଅଲଗା ଜାଗାରେ ଅଧିକା ପ୍ରାଇସ୍ ନେଉଛନ୍ତି, ବଟ୍ ସେମିତି କିଛି ଖାସ୍ ଜଣାଉନାହାନ୍ତି, ଯେଉଁଠିକି ଆମେ ହଇରାଣ ହେଉଛୁ, ଆମର ଲସ୍ରେ ପଡ଼ୁଛୁ। ବଟ୍ ଏଠି ଆମେ ପ୍ରଫିଟ୍ ପାଉଛୁ ଆଣ୍ଡ ପୁରା ବେସିକ୍ରୁ ଶିଖୁଛୁ ଆଣ୍ଡ ବହୁତ କମ୍ ପଇସାରେ ବି ଆମେ ପ୍ରଫିଟ୍ ପାଇପାରୁଛୁ। ମାନେ ପୁରା ବେସିକ୍ରୁ ଶିଖି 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 ଆମେ ଭଲରେ ପହଞ୍ଚି ପାରୁଛୁ।
କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।